ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ମୁଁ ହେଉଛି ଆପଣମାନଙ୍କର ଯଦୁ। ଆଜି ଆମେ ଆମ ଗାଁ ପାଖରେ ଥିବା କୋଲ୍ ମାଇନ୍ସ ପାଖକୁ ବୁଲିବାକୁ ଯାଉଛୁ। ଆପଣମାନଙ୍କୁ ମୁଁ ଦେଖେଇବି ସେଠି ଯାଇକିନା କ'ଣ କେମିତି ଅଛି। କୋଲ୍ ମାଇନ୍ସରେ ଏମିତି ପୁରା ମାଟିର ବହୁତ ବଡ଼ ବଡ଼ ପାହାଡ଼ ବି ଅଛି। ସେଠି ଯାଇକିନା ଆପଣମାନଙ୍କୁ ଦେଖାଉଛି ବ୍ଲଗ୍ରେ କ'ଣ କେମିତି ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମେ ଏଇ ବ୍ୟାକଗ୍ରାଉଣ୍ଡରେ ଯାହା ବି ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁର ସାହି, ମାନେ ଏମିତି ପରିବେଶ ଅଛି। ଆଉ ଠିକ୍ ଅଛି ସାଙ୍ଗମାନେ, ଆମେ ଏବେ ଯିବୁ ମାଇନ୍ସକୁ। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଠାକୁରକୁ ଟିକେ ଦେଖ। ସାଙ୍ଗମାନେ, ଏବେ ଆମେ ଆଜି ପହଞ୍ଚିଗଲୁ କୋଇଲା ଖଣି ପାଖରେ। ଦେଖିପାରୁଥିବେ, ପଛପଟେ ଦେଖାଯାଉଛି। ମୁଁ ସେ ହଡ଼ା ପାଖକୁ ଯାଇନି, ସେଇଟା ଏଜ୍ରେ ତ ମୁଁ ପରେ ଦେଖିକି ଯାଇକି ସେଇଟା ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଦେଖାଯାଉଛି। ଆଉ ଏଇ ମୋ ସାନ ଭାଇମାନେ ଆସିଥିଲେ, ସେମାନେ ତ ଏଠି ଠିଆ ହେଇନା ଦେଖୁଛନ୍ତି। ମୁଁ ଦେଖାଉଛି ଏଇଟା ସବୁ କ'ଣ କେମିତି ଅଛି। ତାପରେ ଆଗକୁ ଯିବା ବି ସେଇପଟି ସାଇଡ଼୍ରେ। ଆହୁରି ପୁରା ଏମିତି ଏଠୁ ଆହୁରି ବଡ଼ ମାଇନ୍ସ ପୁରା ଦେଖାଯିବ ତାର ଭିଉଟେ। ଆଉ ଏପଟେ ସାଇଡ଼୍ରେ ବି ସେଇପଟି ସାଇଡ଼୍ରେ ଯେଉଁ ମାଟି ଡମ୍ ଦେଖାଯାଉଛି, ସେଇପଟି ସାଇଡ଼୍ରେ ବି ଦେଖାଯିବ। ସାଙ୍ଗମାନେ, ଦେଖିପାରୁଥିବେ କେମିତି ଗାଡ଼ି ସବୁ ଛୋଟ ଛୋଟ ଦେଖାଯାଉଛି। ସେ ଗାଡ଼ିଟା ସାଙ୍ଗମାନେ ପୁରା ଟେଇଁଟିଏ ଦେଖାଯାଉଛି। ଟିକେ ଜୁମ୍ କରିଦେଉଛି, ଆପଣମାନେ ଦେଖନ୍ତୁ ଚାଲି ଚାଲି ଯାଉଛି। ଭାଲୁଗାଡିଆ ମାନେ ଗାଁ ଉପରେ ମାଇନ୍ସ ହେଇଛି। ଆଉ ସେଇ ଲୋକମାନେ ସବୁ ଏଠୁ ଉଠିଲା ପରେ ତ ଏଇ ଯେଉଁ ପାଣି ଟାଙ୍କିଟା ଦେଖୁଛନ୍ତି ଭାଙ୍ଗି ଯାଇଛି। ଏଇ ପାଣି ଟାଙ୍କିଟା ତାଙ୍କ ଗାଁକୁ ପାଣି ସପ୍ଲାଏ ଥିଲା ଏଇଠୁ ତାଙ୍କର। ପୁରା ଘର ଫର ଭାଙ୍ଗି ଯାଉଛି। ମାନେ ଏଇ କୋଇଲା ଖଣିର ଗୋଟେ ଚିହ୍ନ। ଆଉ ଏଇ ପାଖରେ ଏଇଠୁ ଗାଁ ଷ୍ଟାର୍ଟ ହେଇଥିଲା ଭାଲୁଗାଡିଆ ଗାଁ ବୋଲି। ଏଇ ଯେଉଁ ରାସ୍ତା ଅଛି, ସେଇଟା ରାସ୍ତାଟା ମାଇନ୍ସ ପଛରେ ବୁଲି ଯାଉଛି, କିନ୍ତୁ ରାସ୍ତାଟା ମାଇନ୍ସ ମଝିରେ ଥିଲା। ଆମେ ଦେଖିପାରୁଥିବେ, ଲେଖାଯାଇଛି ଏଠି ଗାଁ ନାଁ ଭାଲୁଗାଡିଆ। ଏଇ ଗାଁ ଏଠୁ ଉଠି ଯାଇଛି, ଏବେ ଆଉ ନାହିଁ। ପୁରା ଭାଙ୍ଗି ଯାଇଛି ଘର ଦ୍ୱାର ସବୁ।
ପୁରୁଣା ମାଇନ୍ସର ଚିହ୍ନ ଏଇଟା। ଏଇ ମାଇନ୍ସଟାକୁ ମାନେ ମାଟି ଭର୍ତ୍ତି କରି କରି ପୁତା ପୁରେଇ ସାରିଲେଣି। ଏଇ ଯେଉଁ ମାଟି ଡବାଟା ଦେଖୁଛନ୍ତି, ଏଇଟା ମାଟି ଭର୍ତ୍ତି କରାଯାଇଛି। ଆଉ ଏଇ କଣକ ଛାଡ଼ି ଯାଇଛନ୍ତି, ଏଇଟା ହେଇନି। ଆଉ ଏଇଟା ଏଇ ରୋଡ଼ ସାଇଡ଼ରେ ଦେଖ ସାଙ୍ଗମାନେ, ଏଇଟା ହେଇଛି ପୁରା ଡେଞ୍ଜରିୟସ୍ ଜାଗାଟା ପୁରା। ଏବେ ବି ଦେଖ ସାଙ୍ଗମାନେ, ଏଠି ନିଆଁ ବି ଜଳୁଛି। ଦେଖ ଜୁମ୍ କରିକି, ଅଟୋମେଟିକାଲି ଏଠି ନିଆଁ, ମାନେ ନିଆଁ ବି ଜଳୁଛି ହିଟ୍ ଯୋଗୁଁ। ସେ ଦେଖନ୍ତୁ ସାଙ୍ଗମାନେ, ହିଙ୍ଗୁଳା ମାଙ୍କର ଟେମ୍ପୁଲ ସେଇଟା, ସେ ଆର ପଟେ ଦେଖାଯାଉଛି। ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ସେଠିକି ଯାଇକି। ଠିକ୍ ଅଛି ସାଙ୍ଗମାନେ, ତଡ଼ିଲେନି, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Bye bye.